ଜନତା ପାର୍ଟିର ଯେଉଁ ପ୍ରଶିକ୍ଷଣ ମହାଭିଯାନ ଆରମ୍ଭ ହୋଇଛି, ସେ ପ୍ରଶିକ୍ଷଣ ମହାଭିଯାନ ମଧ୍ୟ ଏହି ବୌଦ୍ଧ ଜିଲ୍ଲାରେ କରାଯିବ। ସେଥିପାଇଁ ଆଜି ଗୋଟିଏ ବୈଠକ ଆସିଥିଲେ ଏବଂ ସେଥିରେ ସେହି ସମ୍ପର୍କରେ ଆପଣମାନଙ୍କ ସହିତ ବଜେଟକୁ ମଧ୍ୟ, ଯେଉଁଭଳି ଭାବରେ ରାଜ୍ୟ ସରକାର ଗୋଟେ ଐତିହାସିକ ବଜେଟ୍ ଆଣିଛନ୍ତି, ଆମର 3,10,000 କୋଟି ଟଙ୍କାର ବଜେଟ୍, ଗତ ବର୍ଷ ତୁଳନାରେ 20,000 କୋଟି ଟଙ୍କା ଅଧିକା ଖର୍ଚ୍ଚ କରାଯିବ ଏବଂ ଏହି ବଜେଟ୍ ଓଡ଼ିଶାର ଆଗାମୀ ଭବିଷ୍ୟତକୁ ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପକାଇବ। ଏ କଥା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହେଁ। 3,20,000 କୋଟି ଟଙ୍କାର ବଜେଟ୍, 3,10,000 କୋଟି ଟଙ୍କାର ବଜେଟ୍ରେ ସେଥିରେ ସମ୍ବେଦନଶୀଳତାର ପରିଚୟ ଦେଇ ଆମର ମୁଖ୍ୟମନ୍ତ୍ରୀ ସେଥିରେ କନ୍ୟା ସୁମଙ୍ଗଳ ଯୋଜନା ଏବଂ କିଭଳି ଭାବରେ ଆମର ମଧୁବାବୁ ପେନ୍ସନ୍କୁ 7 ଲକ୍ଷ ଲୋକଙ୍କୁ ରେ ଅନ୍ତର୍ଭୁକ୍ତ କରିବା, ତା ସହିତ ଯୁବ ସମାଜକୁ ଆଗାମୀ ଦିନରେ ରୋଜଗାର ଦେବାଠାରୁ ତାଙ୍କୁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ପୁଞ୍ଜି ବିନିଯୋଗରେ ବ୍ୟାପକ ଖର୍ଚ୍ଚ କରିବା ସହିତ ସ୍ୱାସ୍ଥ୍ୟ ଏବଂ ଶିକ୍ଷାରେ ମଧ୍ୟ ପ୍ରାଧାନ୍ୟତା ଦେଇ ଏ ସରକାର ଆଗାମୀ ଭବିଷ୍ୟତକୁ ଓଡ଼ିଶା ବିକଶିତ ଓଡ଼ିଶା ଗଠନ କରିବାରେ ବିନିଯୋଗ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ତାହା ଐତିହାସିକ ଏବଂ ଏହି ବଜେଟ୍ ସର୍ବାଦୃତ ହୋଇଛି, ଲୋକାଭିମୁଖ ହୋଇଛି ଏବଂ ଏଥିରେ ମହିଳା, କୃଷକ, ଯୁବକ ଏବଂ ସାଧାରଣ ଜନତାଙ୍କର ଗୋଟେ ବ୍ୟାପକ ସୁଫଳ ପାଇବେ ଏବଂ ଏହି ଜନମଙ୍ଗଳକାରୀ ବଜେଟ୍ ଓଡ଼ିଶାର ସମୃଦ୍ଧିରେ ଏକ ବିଶିଷ୍ଟ ପ୍ରୟାସ ଭାବରେ ପରିଗଣିତ ହେବ। ଏହା ହିଁ ଆଜି ମୋର କହିବାର ଥିଲା।